ଆଜି ହରିୟାଣାରେ ଗଠନ ହେଲା ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। ଲଗାତାର ଦ୍ୱିତୀୟ ଥର ଭାବେ ବିଜେପି ସରକାରରେ ହେଲେ ମୁଖିଆ। ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟ ବରିଷ୍ଠ ବିଜେପି ନେତା। ହରିୟାଣାରେ ନୂଆ ସରକାର ଗଠନ ପୂର୍ବରୁ ସବୁଆଡ଼େ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ପଞ୍ଚକୁଲା ସ୍ଥିତ ସେକ୍ଟର 5 ପରେଡ୍ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। ଶପଥ ଗ୍ରହଣ ପୂର୍ବରୁ ବାଜା ବଜାଇ ଲୋକେ ଉତ୍ସବ ମନାଉଥିବା ନେଇ ଦେଖିବାକୁ ମିଳିଥିଲା ଉତ୍ସାହ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ସେ ସର୍ବୋଚ୍ଚ ନ୍ୟାୟାଳୟର 51ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଏହାପରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ନଭେମ୍ବର 11ରେ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। ଭିଆଇପିଙ୍କୁ ଆଉ ମିଳିବନି ଏନ୍ଏସ୍ଜି କମାଣ୍ଡୋଙ୍କ ସୁରକ୍ଷା। ଦେଶର ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏନ୍ଏସ୍ଜି କମାଣ୍ଡୋଙ୍କୁ ହଟାଇ ଦିଆଯିବ। ସେମାନଙ୍କ ସୁରକ୍ଷା ପାଇଁ ଏଣିକି ସିଆର୍ପିଏଫ୍ର ବଳ ନିୟୋଜିତ ହେବେ। ଆସନ୍ତା ମାସଠାରୁ ଦେଶର 9 ହାଇରିସ୍କ ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱ ସିଆର୍ପିଏଫ୍ ହାତକୁ ଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶୀତଦିନ ଆରମ୍ଭରୁ ଦିଲ୍ଲୀରେ ବିଗିଡ଼ିଲା ବାୟୁ ଗୁଣବତ୍ତା। ଲଗାତାର ତୃତୀୟ ଦିନ ଲାଗି ବିଗିଡ଼ିଛି ଗୁଣବତ୍ତା। ଦିଲ୍ଲୀରେ ସୃଷ୍ଟି ହେଉଥିବା ବାୟୁ ପ୍ରଦୂଷଣ କ୍ଷେତ୍ରରେ ପରିବହନ ଜନିତ ପ୍ରଦୂଷଣର ମାତ୍ରା 19.2% ରହିଛି ବୋଲି କହିଛି ବାୟୁ ଗୁଣବତ୍ତା ପରିଚାଳନା କର୍ତ୍ତୃପକ୍ଷ। ପଡ଼ୋଶୀ ରାଜ୍ୟଗୁଡ଼ିକରେ ନଡ଼ା ଜାଳିବା ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ଏହାର ପ୍ରଭାବ ଦିଲ୍ଲୀ ଉପରେ ପଡ଼ୁଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିରୋଧରେ କେନ୍ଦ୍ର ବୈଷୟିକ ବ୍ୟାପାର ମନ୍ତ୍ରାଳୟର ଜବାବ। ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତ ନିକଟରେ କାନାଡା କୌଣସି ପ୍ରମାଣ ଦାଖଲ କରିନଥିବା କହିଛି ମନ୍ତ୍ରାଳୟ। ଏହାସହ ଦୁଇ ଦେଶ ମଧ୍ୟରେ ଘଟିଥିବା କୂଟନୈତିକ ତିକ୍ତତା ନେଇ ଟ୍ରୁଡୋଙ୍କ ଉପରେ ମନ୍ତ୍ରାଳୟ ଦୋଷ ଲଦିଛି। ସେପଟେ ହରଦୀପ ହତ୍ୟା ଘଟଣାରେ ଭାରତ ବିରୋଧରେ ସେପରି କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି ଟ୍ରୁଡୋ। ସଂକ୍ରାନ୍ତିରେ ଉତ୍ସବ ମୁଖର ହୋଇଉଠିଛି ମଧ୍ୟପ୍ରଦେଶର ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର। ମନ୍ତ୍ରଧ୍ୱନି, ପୂଜାପାଠରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ବାବା ମହାଦେବଙ୍କ ପାଖରେ ଭସ୍ମ ଆରତୀ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଠାକୁରଙ୍କ ପାଖରେ ମହାଭୋଗ ଲାଗି କରାଯାଇଛି, ଯାହାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ପୁଣି ବିଷାକ୍ତ ମଦ ନେଲା ଜୀବନ। ବିଷାକ୍ତ ମଦ ପିଇ ବିହାର ସାରଣ ଜିଲ୍ଲାରେ ପୁଣି 2 ଜଣଙ୍କର ମୃତ୍ୟୁ ଘଟିଛି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ମୃତ୍ୟୁ ଘଟିଲାଣି। ତେବେ ଏହି ଘଟଣାରେ 3 ଜଣଙ୍କୁ ଆଗରୁ ଗିରଫ କରାଯାଇଥିଲା। ଘଟଣାର ତଦନ୍ତ କରୁଛି ପୋଲିସ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହରରେ କିଛି ସ୍ଥାନରେ ଲାଗି ରହିଛି ଭୀଷଣ ବର୍ଷା। ତାମିଲନାଡୁରେ ଭୀଷଣ ବର୍ଷା ଲାଗି ରହିଥିବାରୁ ଜୀବନଯାପନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। କଲୋନୀଠାରୁ ଆରମ୍ଭ କରି ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ଫଳରେ ବାଧାପ୍ରାପ୍ତ ହୋଇଛି ଗମନାଗମନ। ସେପଟେ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ସକାଳୁ ଜାରି ରହିଛି ବର୍ଷା। ମୁମ୍ବାଇର 14 ମହଲା କୋଠାରେ ଭୀଷଣ ଅଗ୍ନିକାଣ୍ଡ। ନିଆଁ ଲାଗି ଚାଲିଗଲା 3 ଜୀବନ। ସୂଚନା ମୁତାବକ ମୁମ୍ବାଇର ଲୋଖଣ୍ଡୱାଲା କମ୍ପ୍ଲେକ୍ସରେ ନିଆଁ ଲାଗିଯିବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ନେଇ ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଇନ ଆଉ ଅନ୍ଧ ନୁହେଁ, ନ୍ୟାୟର ଦେବୀଙ୍କ ଆଖିରୁ ହଟିଲା ଅନ୍ଧପୁଟୁଳି। ସୁପ୍ରିମକୋର୍ଟରେ ଥିବା ବିଚାରପତିଙ୍କ ଲାଇବ୍ରେରୀରେ ନ୍ୟାୟ ଦେବୀଙ୍କ ମୂର୍ତ୍ତିକୁ ନୂଆ ରୂପ ଦିଆଯାଇଛି। ତା ସହିତ ହାତରେ ଖଣ୍ଡା ବଦଳରେ ଶୋଭା ପାଉଛି ଦେଶର ସମ୍ବିଧାନ। ଅନ୍ଧପୁଟୁଳି ହଟିବା ଦ୍ୱାରା ଦେଶର ନ୍ୟାୟ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେବ ବୋଲି ଆଶା ରହିଛି। ବାଙ୍ଗାଲୋର ଟେଷ୍ଟରେ ଭାରତର ବଡ଼ ବିପର୍ଯ୍ୟୟ। ପଞ୍ଚମ ଟେଷ୍ଟର ପ୍ରଥମ ପାଳିରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ବଡ଼ ବଡ଼ ଖେଳାଳିଙ୍କ ମଧ୍ୟରୁ 5 ଜଣ ଶୂନରେ ଆଉଟ୍ ହୋଇଥିବା ବେଳେ ମାତ୍ର 2 ଜଣ ଖେଳାଳି 2 ଅଙ୍କ ଛୁଇଁବାକୁ ସକ୍ଷମ ହୋଇଥିଲେ। କାର୍ତ୍ତିକରେ ମାର୍ଗଶିର ମାସର ଅନୁଭବ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। କାର୍ତ୍ତିକ ମାସରେ ଗଜଲକ୍ଷ୍ମୀଙ୍କ ପାଖରେ ବସିଲା ମାଣ। ଚିତା ଝୋଟି ପକାଇ ରାତି ପାହାନ୍ତିଆରୁ ବୋହୂମାନେ ମାଣ ବସାଇଲେ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅନ୍ତର୍ଗତ ଜାତୀୟ ରାଜପଥ ପାର୍ଶ୍ୱରୁ ସନ୍ଦେହଜନକ ଅବସ୍ଥାରେ ମୃତ ଯୁବକ ଆଶୁତୋଷ ବେହେରାଙ୍କ ମୃତଦେହ ଉଦ୍ଧାର ଘଟଣା ମାମଲାରେ ବୈଶିଙ୍ଗା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଲେ ବେତନଟୀ ଅଞ୍ଚଳର ଯଶବନ୍ତ ବେହେରା, ହରିଶଙ୍କର ତ୍ରିପାଠୀ ଏବଂ ଅନିର୍ବାଣ ବାଲା।
ସୁନ୍ଦରଗଡ଼ରେ ସିଏଜିର 3 ଜଣିଆ ଟିମ୍ ଆସି ଅଡିଟ୍ ଆରମ୍ଭ କରିଛନ୍ତି। ଆର୍ଥିକ ବର୍ଷ 2014-15, 2024ରୁ 25 ଯାଏ ସମସ୍ତ ପାଣ୍ଠି ବିନିଯୋଗର ଅଡିଟ୍ ଆରମ୍ଭ ହୋଇଯାଇଛି। ପୂର୍ବରୁ ବିଭିନ୍ନ ସ୍ତରରେ ଡିଏମ୍ଏଫ୍ ପାଣ୍ଠି ବିନିଯୋଗରେ ଦୁର୍ନୀତି ଅଭିଯୋଗ ହେବା ସହିତ ଏହାର ସିଏଜି ଅଡିଟ୍ ପାଇଁ ଦାବି ହୋଇ ଆସୁଥିଲା। ସିଏଜି ଅଡିଟ୍ରେ ଅନେକ ଦୁର୍ନୀତି ଧରାପଡ଼ିବ ବୋଲି ଆଶା କରାଯାଉଛି। ମାଛ ମାରିବାକୁ ଯାଇଥିବା ବେଳେ ମଝି ସମୁଦ୍ରରେ ବୁଡ଼ିଲା ଡଙ୍ଗା। ଏଭଳି ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣରେ। ମାଛ ମାରିବାକୁ 6 ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିଲେ। ସେଠାରୁ ଇଲିଶି ମାଛ ମାରି କୂଳକୁ ଫେରୁଥିବା ବେଳେ ବେଳାଭୂମିଠାରୁ ପାଖାପାଖି 3 କିଲୋମିଟର ଦୂରରେ ଡଙ୍ଗାଟିର ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଅଡି କାର୍। ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଗତକାଲି ରାତିରେ 2 ଜଣ ଯୁବକ, ଜଣେ ଯୁବତୀ ଅଡି କାର୍ ଯୋଗେ ଭୁବନେଶ୍ୱରରୁ କଟକ ଆସୁଥିଲେ। ମଧୁବନ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ କାର୍ଟି ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ଯୁବତୀ ଓ 2 ଜଣ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଶନି ମନ୍ଦିରକୁ ମାଡ଼ିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ମନ୍ଦିର ପୂଜକ। ବଲାଙ୍ଗୀର ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଏ ଦୁର୍ଘଟଣା। ଘଟଣାସ୍ଥଳରୁ ଟ୍ରକ୍ ଡୋର୍ ଭାଙ୍ଗି ଡ୍ରାଇଭରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପୁଣି ମହାକାଳପଡ଼ାରେ କୁମ୍ଭୀର ଆତଙ୍କ। କୁମ୍ଭୀର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମହାକାଳପଡ଼ା ନାଞ୍ଚୁଡ଼ା ପଞ୍ଚାୟତର ରଟପଙ୍ଗ ଗାଁର ଶିବଶଙ୍କର ସାମନ୍ତ। ଗତକାଲି ସେ ନଦୀ କୂଳରେ ଚରୁଥିବା ଗାଈ ଓ ବାଛୁରୀକୁ ଘରକୁ ଆଣିବା ପାଇଁ ଯାଇଥିବା ସମୟରେ ପଡ଼ିଯାଇଥିଲେ କୁମ୍ଭୀର ସାମ୍ନାରେ। Talcher town jail road ward number 11ରେ ଘୁଷୁରୀ ଆତଙ୍କ। ଘୁଷୁରୀ ଆକ୍ରମଣରେ ଜଣେ ବୃଦ୍ଧା ଓ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ହେଲେ ଚତୁରୀ ନାୟକ ଓ ରାଜା ନାୟକ। ସକାଳ ସମୟରେ ଘୁଷୁରୀ ୱାର୍ଡ ଭିତରକୁ ପଶି ଆସି ସେମାନଙ୍କୁ ଆକ୍ରମଣ କରିଥିଲା। ଫଳରେ ଗୁରୁତରଙ୍କୁ ମଣ୍ଡପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଙ୍ଗଲରୁ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କର ମୃତଦେହ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଗୋପପୁର ରାସ୍ତା ପାର୍ଶ୍ୱରୁ ଉଦ୍ଧାର ହୋଇଛି ମୃତଦେହ। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି।